ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ବର୍ତ୍ତମାନ ସମୟରେ ସୁନୀଲଙ୍କ ସହିତ ଶାଶୁଘରେ ଅଛନ୍ତି। ଶାଶୁଘରେ ପ୍ରଥମ ଥର ନିଜ ହାତରେ ରୋଷେଇ କରି ସ୍ୱାମୀଙ୍କୁ ଖୁଆଇଛନ୍ତି ଏବଂ ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସବୁକିଛିର ଭିଡ଼ିଓ ମଧ୍ୟ ଆଗକୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରିୟା ଏବଂ ସୁନୀଲକୁ, ତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ରିୟା ଶାଶୁ ଘରେ ଅଛନ୍ତି। ବିବାହ ପରେ ରିୟା ବେଶ ଶାଶୁ ଘରେ ଖୁସିରେ ଥିବାର ଜଣାପଡ଼ିଛନ୍ତି ଏବଂ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି, ନିଜର ସ୍ୱାମୀ ସୁନୀଲକୁ ନିଜ ହାତରେ ଖୁଆଇଛନ୍ତି, ଯାହାର ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଫ୍ୟାନ୍ମାନଙ୍କୁ ଏହି ଫଟୋ ଗୁଡ଼ିକ ମଧ୍ୟ ବେଶ ପସନ୍ଦ ଆସିଛି। ତାଙ୍କର ଯେଉଁ ଫ୍ୟାନ୍ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ଫଟୋ ଗୁଡ଼ିକ ଦେଖି ବେଶ ଖୁସି ହୋଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ରିୟାଙ୍କୁ, ତାଙ୍କର ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରିୟା ଏନେଇ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଟୋ ଗୁଡ଼ିକ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ରିୟା ତାଙ୍କ ସ୍ୱାମୀଙ୍କ ସହିତ ଶାଶୁ ଘରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ରିୟା ଏବଂ ସୁନୀଲଙ୍କ ଯୋଡ଼ିକୁ ଯଦି ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।